ଏ ଦେଖ, ଆମେ ରୋଡ଼ରେ ଆସିକି ଠିଆ ହେଇଛୁ, ଯିମୁ ବୋଲିକି ଆମର୍ ଗାଁକେ। ଦେଖ, ପୁତୁଲ ଆମର୍ ରାଜା ବେଟା ନା ଗାଁଟା ବେଗ ବାହାରିକି। ମାନେ ଏବେ ଟାଇମ୍ ହେଲାନ 11:30। ଓ ବସ୍ ଆସ୍ବା 12ଟାରେ। ଆଉ ଏ ଦେଖ, ରାଜା ବେଟା କେନ୍ତା ହଉଛେ ନା। ଆଉ ଆମର ବୁଢ଼ା ଦାଦା ଖରାପ ହେଇଯାଇଛନ୍, ହେଥିର୍ଲାଗି ବାହାରିକି ଆମେ ଯାଉଛୁ ନା ଧନ। ରାଜା ତ ଝୁମରି ପଡ଼ଲେନ ନା ଧନ। ଦେଖ, ବସ୍ ଗୁଡ଼ାକ ଆସୁଛେ, ନାଇଟ୍ ବସ୍ ଗୁଡ଼ାକ ସବୁ ଯାଉଛେ। ଦେଖ, ଆମର ବେଗ୍ ମାନେ ଆନିକି ଥୁଇଛୁ, ଲଗେଜ ଗୁଡ଼ାକ ଥୁଆ ହେଇଛେ ନା ରାଜା।
ଏ ଭାଇ, ମତେ ତ।
ଏ ଦେଖ, ବସ୍ରେ ଆମେ ସ୍ଲିପରରେ ଯାଉଛୁ। ଆଉ ଟାଇମ୍ ହେଲାନ 12ଟା 15।
ମତେ ଭୋକ ଲାଗୁଥିଲା ଯେ ମତେ ଭୋକ କରୁଛି। ଏ ପଡ଼ିବୁ ରେ।
ବସ୍ଟା କେମିତି ହଲୁଛି ଦେଖ।
ଦେଖୁନୁ, କେଞ୍ଚ ଭଳିଆ ଖାଲି ହଲୁଛି।
କେଞ୍ଚ ଭଳିଆ ହଲୁଛି। ଚାଲ ବାବା, ରଖସୁ, ଶୋଇବୁ ଯାଉଛୁ। Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହଉଛେ ସାବିତ୍ରୀ ବ୍ରତ। ଆଉ ମୋର୍ ଜେଜେ ବାପା ଖରାପ ହେଇଯାଇଛନ୍, ସେଥିର୍ଲାଗି ମାନେ ସାବିତ୍ରୀ ବ୍ରତ ମୁଇଁ ମାନେ ପାଳନ ନାଇଁ କରବାର୍। ବାକି ଫାଷ୍ଟିଂ ରହେମି, ଉପାସଟା ରହେମି। ଆଉ ସକାଳୁ ଗାଧିକି ତ ଫ୍ରେଶ୍ ଫ୍ରେଶ୍ ହେଇ ଦେଇଛେ, ଉପାସ ରହେମି। ବାକି ପୂଜା ବିଧି ଯେନ୍ କରବାର୍ କଥା ନାଇଁ ଚଲେ ଆମକୁ, ନାଇଁ କରୁ। ଆଉ ଆମେ ଗାଁକେ ଆଇଛୁ। ଆଉ ପୁତୁଲ ଦେଖ କେମିତି ଡାନ୍ସ କରୁଛନ୍ତି। ଏବାଟା ଦେଖିଦିଅ ନା ନା, ସେ ପୁରା ଡେଗି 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 ହାଲିଆ ହେଇଗଲେଣି। ଆର୍ ଗାଁରେ ଗୋଟେ ଜିନିଷ ପ୍ରୋବ୍ଲେମ୍, ସବୁବେଳେ କରେଣ୍ଟ ପଲେଇ ଯାଉଛି ବିନା କିଛିରେ ବି। ମାନେ ହଁ, ବର୍ଷା ହେଲା, ଝଡ଼ ତୋଫାନ ହେଲା, ଠିକ୍ ଅଛି, ବିନା କିଛିରେ ବି ମାନେ କରେଣ୍ଟ କାଟି ଦଉଛନ୍। ମାନେ ଦିନକ 10 ଥର 20 ଥର ତ ମାନେ କମ୍ ନାଇଁ କାଟୁ, ମାନେ ପୁରା ବିରକ୍ତି ହେଇଯିବେ ଗରମରେ ନା ବେଟା। ଏ ଦେଖ, ଇଏ ସକାଳୁ ଗାଧିକି ଆସିଲାଣି। ମାନେ ଟାଇମ୍ ହେଇଛି 8:30। 8:30ରୁ ଆମେ ଜଲ୍ଦି ଯାଇକି ଉଠିକି ଗାଧିକି ଫ୍ରେଶ୍ ହେଇସାରିଲୁନ। ଇଏ ଗାଧିକି ପୁରା ଝାଲମାଲ ହେଇସାରିଲେଣି ନା ଧନ?
ଦେଖିନ କେମିତି ଝାଲ ମାଲ ହେଇସାରିଲିନି। ମାମା କେମିତି ଖୁଆଇ ସାରିଲାନି।
ଗାଁରେ ସାବିତ୍ରୀ ବ୍ରତ ବହୁତ ବଢ଼ିଆ ସେ ପାଳନ କରାଯାଏସି, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଯାଉଛେ ଟିକେ ରୋଷେଇ କରିଦେମି ମା ଘର ଲାଗି। ମାନେ କରେଣ୍ଟ 50 ଥର ଆନା ଯାଉଛେ, ଆଉ ଆମ ରୋଷେଇ ଘରଟା ଉପରେ ଅଛି, ମାନେ ବୋଲେ ବହୁତ ଗରମ ଲାଗୁଛେ। ମୁଇଁ ଚୁଲିରେ ରୋଷେଇ କରମି, ଆପଣମାନେ ଦେଖିବେ ଚୁଲାରେ ରୋଷେଇ କଲେ ନାଇଁ ବେଟା। ମୋ ରାଜା ବେଟାକୁ ଅନଲାଇନ୍ରୁ ଯେନ୍ ଡ୍ରେସ୍ ମଗେଇଥିଲି, ମୋ ରାଜା ବେଟା ପିନ୍ଧିଛନ୍ତି ନା ଧନ? ଠିଆ ଉଠିଲ ଆମ ମଡେଲରକୁ ନା ବେଟା ସାଇ। ଦେଖ, ରାଜା ବେଟା ତ କେମିତି ସୁନ୍ଦର ଲାଗୁଛନ୍ତି। କ'ଣ କହିବ ଧନ, ଡ୍ରେସ୍ କେମିତି ଲାଗୁଛି?
ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଦେଖ, ଏବେ ମୁଇଁ ରେଡ଼ି ହେଇସାରିଲିନ। ଆଉ ସାବିତ୍ରୀ ପୂଜା ମୋ ଶାଶୁଘର ଗାଁରେ ହେବା। ଆଉ ଯାଉଛେ, ଆପଣମାନଙ୍କୁ ଗଲା ପରେ ମୁଇଁ ଦେଖାମି। ଦେଖୁନ୍, ମୋ ଶାଢ଼ୀ ହ୍ୱାଇଟ୍ ଆଉ ରେଡ଼୍ର ଅଛେ, ସପ୍ତାପଟ ପଡ଼ିছে ପୁରା ବଡ଼ ବଡ଼ଟା। ପୂଜା ମାନେ ଷ୍ଟାର୍ଟ ହେଇ ବସଲାନ। ଦେଖୁନ୍, ଭୋଗ ଗୁଡ଼ାକ ମାନେ କେମିତି ରଖା ହେଇଛେ। ଆଉ 21ଟା ଫ୍ରୁଟ୍ସ ଅଣା ହେସି, ଆଉ ସବୁ 21ଟା ଦନାରେ ସବୁ ଫ୍ରୁଟ୍ସ ଗୁଡ଼ାକ କଟା ହେଇ ହେଇ ମାନେ ରଖା ହେବା। ଆଉ ଦେଖୁନ୍, ସମସ୍ତଙ୍କର ମାନେ ପରାତରେ ନେଇକି ଆଇସନ୍, ପୁରା ପରାତେ ଲେଖା ଅଛି ଆଉ ବହୁତ ସୁନ୍ଦର ବି ଲାଗୁଛେ।
ହଁ, କାଲ ଗୁଆ ଆମର ଘର ଫୁଟାରି କୋଡ଼ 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 ବଡ଼ ବଡ଼ କୋଡ଼।
ଏ ବା ଖରା ନ ନାଇଁ ବୁଲବୋ।
ପ୍ଲାଷ୍ଟିକ ପ୍ଲାଷ୍ଟିକ ସେ ସତ କଥା ହନି ପ୍ଲାଷ୍ଟିକ ମାନେ ସତ କଥା।
ଏ କାକେ ଟିକେ 10 ଟଙ୍କା ଆମେ ଚାରିଟା 40 ଟଙ୍କା, ଚାରିଟା କିଲା 40 ଟଙ୍କା।
ଛୋଟ 10 ଟଙ୍କା।
ବା କେଡ଼େ
30 ଟଙ୍କା। ଏଟା କୁହୁଡ଼ି ହେ ବାଉରେ ହେ ଯେ କୁମୁ ମା ଆନିছে। 30 ଟଙ୍କା। 30 ଟଙ୍କା।
ଏତେ ଆମେ ନାଇଁ ଡାକୁ। ନାନା ବୋଇଲେ ବି ନାଇଁ ଡାକୁ, ଦାଦି ବୋଇଲେ ବି ନାଇଁ ଡାକୁ, ଦିଦି ବୋଇଲେ ବି ନାଇଁ ଡାକୁ, ଜାଣା ବୋଇଲେ ବି ନାଇଁ ଡାକୁ।
ଖାଲି ଖରା ବୁଲି ମରୁଛି ରେ ବା।
ଇଏ ବିନ କଲଜ ନଦୀ ମହାପୁରୁ କରି ଯାଇଛୁ।
ତୁଇ ତ ଆନସି ର ବୋଲୁଛୁ। ଆଗୋ ନେତା, ଆରେ କହ ତ କଦଳୀ ଆଣିଦବା। ଏ ଆମର ହଁ।
ଏ ଦେଖ, ଏଇଟା ମୋର ସବୁ ନଣନ୍ଦ ମାନେ କେତେଟେ ଅଛନ୍ ଦେଖ। ବହୁତ ସାରା ନାଇଁ? ଏ ଦେଖ, ଲାଡୁ ବେଟା ମୁଁ ଖରାରେ ନାଇଁ।
ସାବିତ୍ରୀ କହିଲେ, ସତ୍ୟବାନ ପରି ମୋର 100 ପୁତ୍ର ହେଉ, ମୋତେ ଏହି ଆଜ୍ଞା କର। ଯମରାଜ ସାବିତ୍ରୀଙ୍କ ଭକ୍ତିଭାବ ଦେଖି ଭୋଗ ମାନସରେ ଯଥାର୍ଥ କହି ସାବିତ୍ରୀଙ୍କୁ ଧରିଯିବାକୁ କହିଲେ। ତହିଁ ସାବିତ୍ରୀ କହିଲେ, ହେ ଦେବ, ଆପଣଙ୍କ କଥା ତ ଆଣ ନୁହେଁ, ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ତୁମ୍ଭେ ଧରି ଯାଉଅଛ, ମୋର 100 ପୁତ୍ର କିପରି ହେବ? ଏହା ଶୁଣି ଯଜ୍ଞପତି ସ୍ଥିର ହୋଇଗଲେ ଓ ପରେ କହିଲେ, ଲଜ୍ଜା ଭାବରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ ସତୀପଣ, ତୁମେ ତିନି କୁଳ ଉଦ୍ଧାର କରିଲ, ମୋତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏକଥା ତୁମର ବିଖ୍ୟାତ ହେବ। ସ୍ୱାମ ଦୀର୍ଘାରସ୍ତୁ ସର୍ବାରିଷ୍ଟ। ହ୍ୟାଲୋ, ହ୍ୟାଲୋ, କଇଁ ନିକରା? ହଁ, ଯିମା। ହଁ, ଜମି ଦଉ, ମୁଇଁ ଯାଉଛେଁ। ଜମି ଦବଲ। ହଁ, ଯାଉଛେଁ, ଯାଉଛେଁ।
ପୂଜା ସରିଲା ଆଉ ଟାଇମ୍ ଆସିକି 2ଟା 5 ହେଇଛେ। ଇଆଡ଼େ ମାନେ ଖରା ବେଲେ ପୂଜା ହେସି, ମାନେ 1 ବାଜିଲେ ପୂଜା ଷ୍ଟାର୍ଟ ହେସି। ଇଏ ଭାତ ନ ଖାଇକି ଚିପ୍ସ ଖାଉଛନ୍ତି ନା ଧନ, ପାସ୍ତା ବାଲା। ଆଉ ମୁଇଁ ତ କିଛି ମାନେ ପୂଜାର ଆୟୋଜନ ନାଇଁ କରିଥାଏ। ଚକୋଲେଟ୍ ରଖିଦେମି। ଆଉ ପୂଜାର ତ ଆମର ନାଇଁ ଚଲେ ବୋଲିକି ମୁଇଁ କିଛି ନା କରିଥାଇ। ଏଟା ସେମାନେ ଖାଲି ଶାଢ଼ୀଟେ ପିନ୍ଧିଛେ, ନୂଆ ଶାଢ଼ୀଟେ। ମୁଇଁ ଯେତେବେଳେ ମାନେ ଠିଆ ହେଇଥିଲି ଖରାରେ, ଇଏ ବସିକି ଖରାରେ ମାନେ ସେତେବେଳେ ବସିକି 2 ଘଣ୍ଟା ହେଲାନ ଠିଆ ହେଇଛେ ନା, ବିନା ଖାନା ପିନାରେ ବେହୋସ ହେଇଗଲୁ କେମିତି କରିବ ରେ ରାଜା। ଆଉ ଏବେ ଯାଉଛେ ହଜବେଣ୍ଡ ବାବୁଙ୍କୁ ଟିକେ ଗୋଡ଼ ଧୋଇକି ମାନେ ତାଙ୍କର ଆଶୀର୍ବାଦ ନେଇଯିବା। ଇଏ ଦେଖ, ଇଏ ଦାଢ଼ି ମେସା ଚାଚିକି ଆମର ଏପଟେ 10 ନମ୍ବର ଦିନ ସବୁ ଚୁଟି ଫୁଟି ଦାଢ଼ି ମେଚା କାଟନ୍ତି ତ, ମାନେ ପୁରା କାଟି ଦେଇଛନ୍ତି, ଗୋଟେ ଅବାଗିଆ ଦୃଶ୍ୟ ନାଇଁ।